ନ୍ୟୁଜ୍ ପଢ଼ି ଜଙ୍ଗଲୀ ଭାଲୁ ଭଳି ହସୁଛି ଗୋପାଳ। ନବ ଦାସକୁ ମାରି ଏତେ ଖୁସି କାହିଁକି ଗୋପାଳ? ପଚାରିଲେ କହୁଛି, ମୋତେ ବଞ୍ଚେଇ ରଖ, ନହେଲେ ରହସ୍ୟରେ ପଡ଼ିଯିବ। କାହିଁକି ଏମିତି ରହସ୍ୟଜନକ ହସ ହସୁଛି ଗୋପାଳ? ପୁଲିସ ସହିତ ଲୁଚକାଳି ଖେଳୁଛି କି ଗୋପାଳ? କାହିଁକି ଭୁଆଁ ବୁଲାଉଛି ପୁଲିସକୁ? ଆଜ୍ଞା ହଁ, ନବ ଦାସଙ୍କ ମୃତ୍ୟୁ ଆଜିକୁ 11 ଦିନ ହୋଇଗଲେ ମଧ୍ୟ ହତ୍ୟାକାରୀ ଗୋପାଳ ସତ କ'ଣ କହୁନାହିଁ। କେବଳ ପୁଲିସକୁ ଭୁଆଁ ବୁଲାଉଛି ଗୋପାଳ। ପୁଲିସ ଯେତେ ଯାହା କଲେ ବି ଗୋପାଳ କିନ୍ତୁ ମୁହଁ ଖୋଲୁନାହିଁ। ପୁଲିସ ଡାଳେ ଡାଳେ ଗଲେ ଗୋପାଳ ଯାଉଛି ପତର ପତରେ। ଯେତେ ଯାହା ପ୍ରଶ୍ନ କଲେ ବି ଗୋପାଳ ଦାସର ସେହି ଗୋଟିଏ ଉତ୍ତର, ମନ୍ତ୍ରୀ ନବ ଦାସ ଲୋକଙ୍କୁ ନିର୍ଯାତନା ଦେଉଥିଲେ, ଆଉ ସେଥିପାଇଁ ମୁଁ ତାଙ୍କୁ ଗୁଳି କରି ମାରିଦେଲି। କିନ୍ତୁ ଏପଟେ କ୍ରାଇମବ୍ରାଞ୍ଚ ପୁଲିସ ଗୋପାଳର ଏଭଳି ଉତ୍ତର ଶୁଣି ଜମା ବି ହଜମ କରିପାରୁନି। କାରଣ ନବ ଦାସ ଜଣେ ଏମିତି ସେମିତି ନେତା ନଥିଲେ, ସେ ଥିଲେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଆଉ ଜଣେ ପ୍ରଭାବଶାଳୀ ଓ ବିଚକ୍ଷଣ ରାଜନେତା, ଯାହାଙ୍କୁ ସମ୍ପୂର୍ଣ୍ଣ ଝାରସୁଗୁଡ଼ାବାସୀ ଭଲ ପାଉଥିଲେ। ତେଣୁ ଗୋପାଳ ଦାସର ଉତ୍ତରକୁ ବିଶ୍ୱାସ କରିପାରୁନାହାନ୍ତି କ୍ରାଇମବ୍ରାଞ୍ଚ। ତେବେ ଯେମିତି ସମ୍ପୂର୍ଣ୍ଣ ପ୍ଲାନ୍ ହୋଇଥିବାର ଜଣାପଡ଼ୁଛି। ଯେହେତୁ ଗୋପାଳ ଦାସ ଜଣେ ପୁଲିସ ଅଫିସର ଥିଲେ, ସେଥିପାଇଁ ବୋଧହୁଏ ପୁଲିସର ସବୁ ଚାଲ ସେ ଜାଣିପାରୁଛନ୍ତି। ଏବେ ଏହି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ପୁଣି 5 ଦିନିଆ ରିମାଣ୍ଡରେ ନେବା ପାଇଁ ସ୍ଥିର କରିଛି କ୍ରାଇମବ୍ରାଞ୍ଚ। ତେବେ ଦେଖିବାକୁ ବାକି ରହିଲା କେବେ ସତ କହୁଛି ହତ୍ୟାକାରୀ ଗୋପାଳ ଦାସ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.